କେତେ ଖୁସି ଅଛନ୍ତି, କେତେ excited?
ବହୁତ ଖୁସି। ଆମର ପରିଶ୍ରମର ଫଳ ମିଳୁଛି ଆମକୁ। ତ ସବୁ ଦର୍ଶକମାନେ ଯାହା ହଉ ମନୋରଞ୍ଜନ କରିକି ହଲ୍ ଭିତରୁ ଫେରୁଛନ୍ତି, ସେଇଟା ଗୋଟେ ବହୁତ ଖୁସି ଲାଗୁଛି। ଆମେ ଯେଉଁ କଷ୍ଟ କରିଛୁ, ସବୁ ଲୋକଙ୍କୁ ପସନ୍ଦ ଆସୁଛି। ତ ଜାଣିଛି, ଆମର ଦର୍ଶକମାନେ ଆମ ପାଇଁ ଭଗବାନ। ତ ଦର୍ଶକମାନଙ୍କ ଭଲ ପାଇବା ମିଳୁଛି, ତାମାନେ ଆମେ ଆମର କାମରେ ସକ୍ସେସ୍। ତ ଭଗବାନ କରନ୍ତୁ ଆମର ଆଗାମୀ ଯେଉଁ ଫିଲ୍ମ ହେବ ଦଶହରା ପାଇଁ, ସେଇ ସିନେମାକୁ ମଧ୍ୟ ୟାଠୁ ଅଧିକା ଭଲ ପାଇବା ଦିଅନ୍ତୁ, ଆଉ ଆମେ ଯେମିତି ୟାଠୁ ବି ଆଉ ଭଲ ସିନେମା କରିପାରୁ, ଭଗବାନ ଆମକୁ ସେଇ ଶକ୍ତି ଦିଅନ୍ତୁ।
ଭାଇ, ମ୍ୟାକ୍ସିମମ୍ ଦର୍ଶକ ଏଇ କଥା କହୁଛନ୍ତି ଯେ ଏ ସିନେମାଟି ନିଶ୍ଚିତ ଭାବେ ଜାତୀୟ ସ୍ତରୀୟ ପୁରସ୍କାର ପାଇବ, ବଟ୍ ଏ କମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେଇଟା କହିପାରିବିନି। ସେଇଟା ମଧ୍ୟ ଯେଉଁମାନେ ଜାତୀୟ ପୁରସ୍କାର ଦିଅନ୍ତି ସେଇମାନଙ୍କ ପାଖରେ ନିର୍ଣ୍ଣୟର ଚାବିକାଠି, ଯାହା ସେମାନେ କରିବେ। ବଟ୍ ଆମେ ଆମ କାମ କରିକି ଦର୍ଶକମାନଙ୍କୁ ମନ ଜିଣିବା ପାଇଁ ଯେଉଁ ଚିନ୍ତାରେ ଥିଲୁ, ବାସ୍ ସେସବୁ ଜିନିଷ ଆଜି ସକ୍ସେସ୍ ହେଇଛି ବୋଲି ମୋତେ ଫିଲ୍ ହେଉଛି। ଭଗବାନ କରନ୍ତୁ ସବୁ ଦର୍ଶକମାନେ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଉ ଭଲ ଭଲ ଓଡ଼ିଆ ସିନେମା ଏମିତି ହଉ।
କିଛି ଦର୍ଶକ କହୁଛନ୍ତି ଅର୍ଦ୍ଧେନ୍ଦୁଙ୍କ ଆର୍ଟିଫିସିଆଲ ନାହିଁ, ଯାହା କରୁଛନ୍ତି ଓରିଜିନାଲ ଆକ୍ଟିଂ, ଏବଂ ଯେତେବେଳେ ବି ଆସୁଛନ୍ତି କିଛି ହିରୋ ଅଛନ୍ତି ଏତେ ପାଉଡର କ୍ରିମ୍ ମାରିକି ଆସିବେ ଯେ ପୁରା ଟୋଟାଲ ମେକଅପ୍।
ଦେଖନ୍ତୁ, ମୁଁ କାହା କଥା କହୁନି। ମୁଁ ସବୁବେଳେ ଆକ୍ଟିଂ କଲାବେଳେ ବି ମୁଁ ଯାହା ରିଅଲ୍ ଥାଏ ସେୟା ହିଁ କରେ। ଦିନ ହଉ ରାତି ହଉ, ଯାହା ଦେଖାଯାଏ ସେୟା ହିଁ ଦେଖାଯାଏ।
ସେଇଥିପାଇଁ ଆପଣଙ୍କୁ ରିଅଲ ଷ୍ଟାର
ରିଅଲ ଷ୍ଟାର କୁହାଯାଏ କି?
ଭଗବାନ ଯେଉଁ ଶବ୍ଦଟି ମୋତେ ଦର୍ଶକମାନେ ଦେଇଛନ୍ତି, ଭଗବାନ କରନ୍ତୁ ସେ ଶବ୍ଦଟି ମୁଁ ଯେତେବେଳେ ଯିବି ସେଇ ଶବ୍ଦ ସାଙ୍ଗରେ ଯିବି।
ଭାଇ, ଜଣେ କହୁଥିଲେ ଆପଣଙ୍କ ହିରୋଇନ ହେବେ ବୋଲି, ସେଇ ଫ୍ୟାନଙ୍କ ପାଇଁ କିଛି ପ୍ରତିକ୍ରିୟା ଦେବେ?
ଭଗବାନ କରନ୍ତୁ ସିଏ ବି ହିରୋଇନ୍ ହୁଅନ୍ତୁ।